ଚାହିଁ ଡାର୍ଲିଂ ତୁ ନଜର ମିଶା। ଏ ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ଓ ଜବାନୀ ଜବାନୀ ମୋ ଜବାନୀ ହୁକାମାର।
ଟିକେ ଡାନ୍ସ, ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ। ଟିକେ ଡାନ୍ସ, ଟିକେ ଆକ୍ଟିଂ।
ତମ ନାଁ କ'ଣ?
ପ୍ରୀତିରେଖା ରାଉତରାୟ।
ପ୍ରୀତିରେଖା, ତମେ କୋଉଠୁ ଆସିଛ?
ଜଗତସିଂହପୁରରୁ।
ଯୋଉଠି ମା ଶାରଳା ବିରାଜମାନ କରିଛନ୍ତି। ଆଣ୍ଡ ତମ ନାଁ କ'ଣ?
ମୋ ନାଁ ଶ୍ୱେତାରାଣୀ ମଲ୍ଲିକ।
ଶ୍ୱେତାରାଣୀ, ତମେ କୋଉଠୁ ଆସିଛ?
ମୁଁ ଆସିଛି ଘଟଗାଁ, କେଉଁଝର।
ପ୍ରୀତିରେଖା।
ପ୍ରଣାମ ସାର୍।
ପ୍ରଣାମ, ଆଶୀର୍ବାଦ ବେଟା। ପୁରା ସଂସ୍କୃତ ଲାଗୁଛି ମତେ। ପ୍ରୀତିରେଖା, କ'ଣ ଆମେ ଦେଖିବା ଆଗେ ଆକ୍ଟିଂ?
ଇମୋସନାଲ।
ଶ୍ୱେତା।
ଆଜ୍ଞା ସାର୍, ନମସ୍କାର ସାର୍।
ତମ ଆଗରେ ସିଏ ଆକ୍ଟିଂ କରିବ, ତମେ ଦେଖିବ। ଯେତିକି ପ୍ରିପେୟାର ହେଇକି ଆସିଛ, ଯଦି ସିଏ ଭଲ କଲା, ତମେ ଚାହିଁବ ତାର 2 ଗୁଣ କରିବାକୁ।
ଆଜ୍ଞା ସାର୍।
ଓକେ?
ଆଜ୍ଞା।
Let's act.
କ'ଣ ହେଇଛି? ବାହାରେ ଏତେ ଭିଡ଼ କ'ଣ ପାଇଁ? ସମସ୍ତେ ଏମିତି କାନ୍ଦୁଛନ୍ତି। ସବୁ କିଛି ଠିକ୍ ଅଛି ତ? କିଛି ହେଇନି ତ? ନାଇଁ, ଯାଇକି ଦେଖେ କ'ଣ ହେଇଛି। ଆପଣମାନେ ସମସ୍ତେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ସବୁ କିଛି ଠିକ୍ ଅଛି ତ? କିଛି ଅସୁବିଧା ହେଇନି ତ? ଇଏ କିଏ? ମା, ଏ ମା, ଇଏ କିଏ ମା? ଆଉ ବାହାରେ ସମସ୍ତେ କାନ୍ଦୁଛନ୍ତି, ଆଉ ଏଇଠି କିଏ ଶୋଇଛନ୍ତି ମା? ଏ ମା, ତୁ କିଛି କହୁନୁ କ'ଣ ପାଇଁ? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ମତେ କହ ମା, କ'ଣ ହେଇଛି ମତେ କହ। ସମସ୍ତେ ଏମିତି କାନ୍ଦୁଛନ୍ତି, ଆଉ ଏଇଠି କିଏ ଶୋଇ ରହିଛନ୍ତି? ଆରେ ମା, ତୁ କିଛି ନ କହିଲେ ମୁଁ କେମିତି ଜାଣିବି? କହ ମା, ସବୁ କିଛି ଠିକ୍ ଅଛି ତ? ନାଇଁ ନାଇଁ ମା, ତୁ ଏ କ'ଣ କହୁଛୁ? ମୋ ଭାଇର କିଛି ବି ହେଇନି ମା, ମୋ ଭାଇର କିଛି ହେଇନି। ସେ ମତେ ଛାଡ଼ି କୁଆଡ଼େ ଯିବନି। ମୁଁ ବା ତାକୁ ସରପ୍ରାଇଜ ଦେବା ପାଇଁ ଆସିଛି। ସେ ମତେ ଛାଡ଼ି କୁଆଡ଼େ ଯିବ? ନାଇଁ ମା, ଏମାନେ ମିଛ କହୁଛନ୍ତି। ଏ ଡେଡ୍ ବଡି ମୋ ଭାଇର ନୁହଁ। ନା ମା, ଦେଖିବୁ, ତୁ ନିଜେ ଦେଖିବୁ। ତୁ ଜମା ମନ ଦୁଃଖ କରନା ମା। ଇଏ କେବେ ମୋ ଭାଇ ହେଇନଥିବ। ମୋ ଭାଇ ମତେ କହିଥିଲା ତୁ ଅଡିସନ ଦେ। ସେ ମତେ କେତେ କଥା ବୁଝେଇଛି, ଆଉ ମୁଁ ତାକୁ ସରପ୍ରାଇଜ ଦେବା ପାଇଁ ଏଠିକି ଆସିଛି, ଆଉ ତୁ କହୁଛୁ ମୋ ଭାଇ ମତେ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ନାଇଁ ମା, ମୁଁ ଦେଖୁଛି ମା, ଦେଖୁଛି। ଭାଇ, ଏ ଭାଇ, ଇଏ ତ ମୋ ଭାଇ। ଭାଇ, ଭାଇ, ଆଖି ଖୋଲ ଭାଇ, ଦେଖ ଭାଇ, ତୋ ଗେଲି ଆସିଛି। ଏ ଭାଇ, ତୋର କ'ଣ ହେଇଛି ଭାଇ? ଆଖି ଖୋଲ ଭାଇ, ଦେଖ ଭାଇ, ମୁଁ ଆସିଛି। ତୁ କିଛି କହୁନୁ କ'ଣ ପାଇଁ ଭାଇ? ଭାଇ, ଜାଣିଛୁ, ମୁଁ ନା ତୋତେ ସରପ୍ରାଇଜ ଦେବା ପାଇଁ ଆସିଛି। ମୁଁ ଅଡିସନକୁ ଯାଇଥିଲି, ଆଉ ଜାଣିଛୁ, ସେଇଠି ମୁଁ ସିଲେକ୍ଟ ବି ହେଇଛି। ଦେଖ ଭାଇ, ଦେଖ, ମୁଁ ଟିକେଟ ପାଇଛି। ଆଉ ଏଇ ଖୁସି ତତେ ଦବା ପାଇଁ ମୁଁ କେତେ ଦୂରରୁ ଆସିଛି ତତେ ଟିକେ ସରପ୍ରାଇଜ ଦବା ପାଇଁ। ଆଉ ତୁ ଏମିତି ଆଖି ନ ଖୋଲି କ'ଣ ପାଇଁ ଶୋଇଛୁ ଭାଇ? ଏମାନେ ସମସ୍ତେ କହୁଛନ୍ତି କି ତୁ କୁଆଡ଼େ ମତେ ଛାଡ଼ି ଚାଲି ଯାଇଛୁ। କ'ଣ ପାଇଁ ଭାଇ, କ'ଣ ପାଇଁ?
Thank you. Shwetarani, शुरू किया जाए।
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ତୋର ପଦ୍ମ ଫୁଲିଆ ମୁହଁ ତୋର। ଏଇ, ଏମିତି କ'ଣ ଦେଖୁଛୁ? ହଁ, ଏମିତି କ'ଣ ଦେଖୁଛୁ ବେ? ଚିହ୍ନିଛୁ ମତେ? ମାରିଦେବି ତତେ, ଜାଣିଛୁ? ବାକି ଝିଅଙ୍କ ଭଳି ଦୁର୍ବଳ ଭାବନି ମତେ। ବହୁତ ସାହସ ଅଛି ମୋ ଭିତରେ। ଦୁର୍ବଳ ଥିଲି ମୁଁ, ବହୁତ ହସ ଖୁସିରେ ରହୁଥିଲି। ମୋ ବାପା ମା ଆଉ ମୋ ବାପାଙ୍କର ସେ ପିଲାବେଳର ସାଙ୍ଗ, ସେ ବି ବହୁତ ଖୁସିରେ ରହୁଥିଲେ। ସେମାନେ ମୋତେ ବହୁତ ଭଲ ପାଉଥିଲେ। ଆଉ ସେ ଅଙ୍କଲ।
ସେ ଅଙ୍କଲ ମୋତେ ତାଙ୍କ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିଲେ। ହେଲେ ସେଦିନ ନାଇଁ, 11 ବର୍ଷର ହେଇଥିଲି, ଏ ଦୁନିଆ ବିଷୟରେ କିଛି ଜାଣିନଥିଲି। ସେ ଅଙ୍କଲ ମୋ ଯତ୍ନ ନେବା ବାହାନାରେ ଏଠି ସେଠି, ନା ନା, ଇଏ କ'ଣ କରୁଛନ୍ତି ଆପଣ? ସବୁଦିନ ମୋ ସହ ଏମିତି ହଉଥିଲା। ବହୁତ ଡରି ଡରି ଭାବିଲି ବାପାଙ୍କୁ କହିବି। ବାପା ସେ କିଛି କହିଥାନ୍ତି। ସେ ହଁ, ସେ ଅଙ୍କଲ। ବାପା କ'ଣ କହିଲେ? ହଁ, ବାପା କ'ଣ କହିଲେ? ତୁ ଛୋଟ ପିଲା, ତୁ ଏସବୁ ବିଷୟରେ କ'ଣ କଥା ହଉଛୁ? ଭାବିଲି ମାଙ୍କୁ କହିବି, ମା ମା, ମୋ କଥା ଟିକେ ଶୁଣ। ବାପା ତ ଶୁଣିଲେନି, ତମେ କମ୍ ସେ କମ୍ ମୋ କଥା ଟିକେ ଶୁଣ। ମା ବି ଶୁଣିଲେନି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ସବୁଦିନ ଭଳି ସେଦିନ ବି ମୁଁ ମୋ ରୁମ୍ରେ ଶୋଇଥିଲି। ଆଉ ସେ ଅଙ୍କଲ ପୁଣି ଥରେ ମୋ ପାଖକୁ ଆସିଲେ। ଆଉ ମୋ ଇଜ୍ଜତ ବଞ୍ଚେଇବା ପାଇଁ ସବୁଆଡ଼େ ଦୌଡ଼ିଲି, ଏଠି ଖୋଲ, କବାଟ ଖୋଲ। ହେଲେ ସବୁଠି କବାଟ ବନ୍ଦ ଥିଲା। କିଛି ନ ଭାବି ଇଚ୍ଛା ହଉଥିଲା ତାକୁ ମାରିଦେବାକୁ। ହେଲେ କ'ଣ କରିବି, ଯେତେ ଯାହା ହେଲେ ବି ସେ ମୋ ଅଙ୍କଲ ନା। ସେ ମୋ ଅଙ୍କଲ ନଥିଲା, ସେ ଥିଲା ଗୋଟେ ରାକ୍ଷସ, ରାକ୍ଷସ ସେ। ମୋ ମୁଣ୍ଡ କିଛି କାମ କଲାନି। ଦେଖିଲି ଗୋଟେ କମ୍ପାସ ପଡ଼ିଥିଲା, ତାକୁ ନେଇ ଫୋଡ଼ିଦେଲି, ପୁରା ଫୋଡ଼ିଦେଲି। ହେଲେ ସେ ରାକ୍ଷସ ତା ନଜର ସେମିତି ମୋ ଉପରେ ଥିଲା। ଆଉ କିଛି ନ ଭାବି ସେ ପାଖ ଚେୟାରରେ ଗୋଟେ ଛୁରୀ ଥୁଆ ହେଇଥିଲା, ସେ ଛୁରୀ ଆଣି ତାକୁ ମାରିଦେଲି।
Thank you. ଏବେ ଟିକେ ଡ୍ୟାନ୍ସ ଦେଖିଦେବା, ତାପରେ ଆମେ କଥା ହେବା ପରସ୍ପର କ'ଣ କେତେ ମାର୍କ ସ୍କୋର କରିବ। Okay, music please.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ଓ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ଓ ଜବାନୀ ହୁକାବାର, ଓ ଜବାନୀ ହୁକାବାର, ମୋ ଜବାନୀ ହୁକାବାର। ମୁଁ ରେଡିମେଡ୍ ଛୋକରି, ମୁଁ ଚାନ୍ଦ କି ଟୋକରି, ଏ ହିରୋ ମୋ ହିରୋ, ତୁ ଦେବଦାସ ମୁଁ ତୋ ପାରୋ। ଏ ହିରୋ ମୋ ହିରୋ, ତୁ ଦେବଦାସ ମୁଁ ତୋ ପାରୋ। ଆଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ, ପାଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ, ହେଇଗଲି ଆଉ ଟିକେ ନଖରେ। ମୋ ଦେହର ପରଫ୍ୟୁମ୍ ତାଜା, ଫ୍ଲେଭର ଟିକେ ନେଇ ଯା ରାଜା। ରାତି ସାରା ତ ନିଦ ହଜିବ, ବାଜିଯିବ ଡିଜେ ବାଜା।
ଆଉ ତମର ଡାନ୍ସ ଆମ ଜଜେସ୍ ମାନେ କେତେ ଇମ୍ପ୍ରେସ୍ ହେଇଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ। ସୋ ଜଜେସ୍।
ପ୍ରୀତି।
Yes sir.
ଏତେ ମୋଟା କ'ଣ ପାଇଁ?
ସାର୍, ଖାଇଲେ ଟିକେ ଲାଗୁନି ଆଉ।
ଆଉ କ'ଣ ଶୋଇଲେ ଲାଗିବ?
ମୁଁ ବସିକି ଟିକେ ଖାଇକି ଉଠିଯାଏ।
ସେଥିପାଇଁ ଭଲସେ ଖାଅ ନା। ଶୋଉଛ କେତେ ଘଣ୍ଟା ଦିନକୁ?
ଅଳ୍ପ ସମୟ।
କେତେ ଘଣ୍ଟାଟେ?
ନା, ମୁଁ ରାତିରେ ଟିକେ ଅଧିକ ଶୁଏ, ଦିନରେ ଟିକେ କମ୍।
ଟୋଟାଲ 24 ଘଣ୍ଟାରୁ କେତେ ଘଣ୍ଟା ଶୋଉଛ?
ବେଶୀ ନାହିଁ, 10-12 ଘଣ୍ଟା। ଦିନ ଯାକ ବି ଶୋଇପଡ଼େ କେତେବେଳେ କେମିତି।
12 ଘଣ୍ଟା?
ପ୍ରାୟ ଦିନରେ ବି ଶୋଇପଡ଼େ, ନିଦ ଲାଗେ ନା।
ଓ, ପ୍ରାୟ ଦିନରେ ଶୋଇପଡ଼। ଖାଲି ଫ୍ରେଶ୍ ହେବା ଟାଇମଟା ଛାଡ଼ି ଆଉ ସବୁ ଶୁଅ ନା କ'ଣ?
ନା, କାମ ବି ଅଛି।
କି କାମ କର ତମେ?
ଏମିତି ଘର କାମ, ମାଆକୁ ଟିକେ ସାହାଯ୍ୟ କରେ, ପଢ଼ାପଢ଼ି।
ଓ, ପଢ଼ାପଢ଼ି ତା ଭିତରେ ଅଛି?
ଆଜ୍ଞା।
ମୁଁ ହେଲେ କାମ କରୁଛ ମାନେ ବୋଧେ ଅଫିସରେ ଜବ୍ ଫବ୍ କ'ଣ କରୁଛ। ନାଇଁ, ଅଭିନୟଟା କୋଉଠି ଶିଖିଲ ତମେ?
ବାସ୍ ଫୋନ୍, ଟିଭି ଏମିତି।
ମୁଁ ତମ ସାଙ୍ଗରେ ଏତେ କଥା କାହିଁ ହେଉଛି କହିଲ?
କାହିଁକି?
କେତେ ସ୍ମାର୍ଟ ଅଛ ତମେ, ହେଲା। ତମ ବୟସରେ ଆମେ ସବୁ ମାଷ୍ଟର ଲୁଚୁଥିଲୁ, ବନ୍ଧୁବାନ୍ଧବ ଲୋକ ଆଇଲେ ଆମେ ଲୁଚି ଯାଉଥିଲୁ। ତମେ ସ୍ମାର୍ଟ ଅଛ, ୱେଲ୍ ଗୁଡ୍। ଆଚ୍ଛା, ତମେ ମୁଁ ଆକ୍ଟିଂ କଥାକୁ ଯଦି ଆସିବି ତାହେଲେ ଏବେ କ'ଣ ହସୁଥିଲ? ଏବେ ଆକ୍ଟିଂ କଥା ଯେତେବେଳେ କହିଦେଲି ପୁରା ନର୍ଭସ୍ ହେଇଗଲ?
ନା, ନର୍ଭସ୍ ହେଇନି।
ଓକେ, ଆକ୍ଟିଂ କଥା ଯଦି ଆସିବା, ତମେ ତମ ଏଜ୍ରେ ଯେଉଁ ଲେଭେଲରେ ଆକ୍ଟିଂ କଲ, ଯେଉଁ ଫର୍ମାଟ୍ରେ ବି କଲ, ଠିକ୍ ଅଛି, କିନ୍ତୁ ଆହୁରି ତମକୁ ମାନେ ପଲିସିଂର ଆବଶ୍ୟକତା ଅଛି। କାରଣ ତମେ ଦେଖୁଥିବ ଏବେକା ଯେଉଁ ଜେନେରେସନ୍ ପିଲାମାନେ ଯଦି ହିନ୍ଦୀ ଫିନ୍ଦିକି ଦେଖୁଥିବ କି ଅନ୍ୟ ରିଜନାଲ୍ ଦେଖୁଥିବ, ଆମକୁ କମ୍ପିଟ୍ କରିବାକୁ ପଡ଼ିବ ତାଙ୍କୁ, ହେଲା।
ଆଜ୍ଞା।
ତ ଏବେକାର ଯେଉଁ ଜେନେରେସନ୍ ପିଲା ଆକ୍ଟିଂ କରୁଛନ୍ତି, ମୁଁ କହୁଛି ମୋ ସାଙ୍ଗରେ ଯେଉଁ ନୂଆ ପିଲା ବି ଯେଉଁ କାମ କରୁଛନ୍ତି, ହିରୋ ହିରୋଇନ୍ ହୁଅନ୍ତୁ, ଛୋଟ ପିଲା ବି ହୁଅନ୍ତୁ, ସେ କେଉଁ ଲେଭେଲକୁ ଯାଉଛନ୍ତି, ମାନେ ଆମର କଳ୍ପନାରୁ ବାହାରକୁ ଯାଉଛନ୍ତି। ତେଣୁ ଆମର ଆଖି ଗୋଟେ ଦର୍ଶକଙ୍କ ଆଖି, ତେଣୁ ତମକୁ ସେଇ ଲେଭେଲକୁ ଯିବାକୁ ପଡ଼ିବ, ହେଲା, ଯେଉଁଟା ଏଥିରେ ଟିକେ କମି ଥିଲା ତମର। ଠିକ୍ ଅଛି। ଶ୍ୱେତାରାଣୀ, ତମେ କ'ଣ କରୁଛ, ତମର ଆକ୍ଟିଂରେ ମନୋଟନି ବହୁତ। ମନୋଟନି ଓଡ଼ିଆ ଯଦି ମୁଁ କହିବା, ଗୋଟିଏ ଫର୍ମାଟ୍ରେ ଅଛି। ବୋଉ ବୋଉ, ତୁ ମୋତେ ଖାଇବାକୁ ଦେବୁନି? ଭାଇ ଭାଇ, ତୁ ସ୍କୁଲ ଯିବୁନି? ମାମୁଁ ମାମୁଁ, ତମେ କ'ଣ ପାଇଁ ମୋ ଚକୋଲେଟ୍ ଆଣିବନି? ସେମ୍ ଫ୍ଲାଟ୍ ମଡୁଲେସନ୍, ମନୋଟନି। ଗୋଟେ ଯଦି ପାଞ୍ଚଟା ବାକ୍ୟରେ ଯଦି ଗୋଟେ ଡାଇଲଗ୍ ଦିଆଗଲା ତମକୁ, ପାଞ୍ଚଟା ଲାଇନ୍ସର, ପାଞ୍ଚଟା ଲାଇନ୍ର ସବୁ ଯଦି ଏକା ଭଳିଆ କରିଦେବ ଫର୍ମାଟ୍ଟା, ସେଇଟାକୁ ମନୋଟନି କୁହାଯାଏ। ତେଣୁ ତମର ଯେଉଁ ମଡୁଲେସନ୍ରେ ବହୁତ ମନୋଟନି ଥିଲା। ଆକ୍ଟିଂ କରିବାକୁ ଚେଷ୍ଟା କରିଛ, ମୁଖସ୍ଥ କରିଛ ଡାଇଲଗ୍, କିନ୍ତୁ ମନୋଟନିଟା ଗୋଟେ ସମୟ ପର୍ଯ୍ୟନ୍ତ ଭଲ ଲାଗିବ, ତାପରେ ବିରକ୍ତ ତିଆରି କରିବ। Okay, thank you.
Pritirekha.
ଆଜ୍ଞା।
ଯେମିତି ହରି ସାର୍ କହିଲେ, ତୁମର ଆକ୍ଟିଂ ଟିକେ ଡଲ୍ ଥିଲା, ଡାନ୍ସରେ ବି ଯେମିତି ଟିକେ ୱିକ୍ ଲାଗିଲା, ଏନର୍ଜି କମ୍ ଥିଲା, ତମେ ଆଗ ରାଉଣ୍ଡକୁ ଯାଇପାରୁନାହ। ତ ଚେଷ୍ଟା କରିବ ଆସନ୍ତା ବର୍ଷ, ନେକ୍ସଟ ଇୟର୍ ଜବରଦସ୍ତ ପରଫର୍ମାନ୍ସ ନେଇକି ଆସିବା ପାଇଁ ଏଇ ଷ୍ଟେଜ୍ରେ। ଆଣ୍ଡ ଶ୍ୱେତାରାନୀ, ତମକୁ ଆମେ କହିବୁ ଏତିକି, ତମେ ଡାନ୍ସରେ ଭଲ ଲାଗିଲ, ଆକ୍ଟିଂରେ ଟିକେ ୱିକ୍ ଥିଲା, ଚେଷ୍ଟା କରିବ ଆହୁରି ବେଟର୍ କରିବା ପାଇଁ। ଷ୍ଟାଣ୍ଡ ବାଇରେ ଆମେ ତମକୁ ରଖିଛୁ, ଠିକ୍ ଅଛି? Okay, thank you, God bless you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।